ଆଜି ହେଉଛି ମୋ ପାଇଁ ଗୋଟେ ବିଗ୍ ଡେ, ମୋର ଏନଗେଜମେଣ୍ଟ। ଆଉ ଏମିତିଆ ଦିନରେ ମୁଁ କ'ଣ ଡେରି କରିପାରିବି? ତୁ ମୋତେ ଖାଲି ବ୍ଲେସିଂସ୍ ଦେ ଦିଦି, ଯେମିତି ରାନୀଙ୍କ ସହିତ ମୋର ଜୀବନଟା ବହୁତ ଭଲରେ କଟେ।
ଆରେ, ମୋ ବ୍ଲେସିଂ ସବୁବେଳେ ତୋ ସହିତ ଅଛି।
ମୁଁ ତୁମକୁ ଜମା ବିଟ୍ରେ କରିବିନି। ତମେ ଜାଣିଛ ମୁଁ କୋଉ ପ୍ରେସର ଭିତରେ ଅଛି। ତାପରେ ତମ ସହିତ ସେ ରାଜର ଯୋଉ ଫୋନ୍ ଚକ୍କର, ସିଏ ପୁଣି ଅଲଗା ଟେନସନ୍। ତମେ ବିଶ୍ୱାସ କରିବନି, ସେଦିନ ମୁଁ ପୁରା ଡରି ଯାଇଥିଲି।
ଇଏ ବୋଧେ ସେ ଲେଡି ସହିତ କଥା ହେଉଛନ୍ତି। ମୋତେ ଏଣିକି ୟାଙ୍କ ସହିତ ଛାଇ ଭଳି ଲାଗି ରହିବାକୁ ପଡ଼ିବ।
ତମେ ବିଶ୍ୱାସ କରିବନି ଜାନ୍, ତମେ ସେମିତି ଆକ୍ଟିଂ କରିନଥିଲେ ଗେମ୍ଟା ପୁରା ପଲଟି ଯାଇଥାନ୍ତା। ହଁ, ସେ ଯାହା ବି ହଉନା କାହିଁକି, ଗୋଟେ ବହୁତ ବଡ଼ ବିପଦରୁ ତମେ ମୋତେ ବଞ୍ଚେଇଦେଲ। ଏନିୱେ, ମୁଁ ତମକୁ ପ୍ରମିସ୍ କରୁଛି, ଏମିତି ପ୍ରୋବ୍ଲେମ୍ ଆଗକୁ ଆଉ କେବେ ହବନି।
ଆଜି ତମର ଏନଗେଜମେଣ୍ଟ, କିନ୍ତୁ ଆଜି ତମ ସହିତ ମୋର ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଛି।
ଜାଣେ ଜାଣ ଜାଣେ, ଗୋଟେ କଥା କହିବି, ତମକୁ ଦେଖିବା ପାଇଁ ଆଜି ବହୁତ ଇଚ୍ଛା ଅଛି। ତମେ ଗୋଟେ କାମ କର, ତମେ ଆସି ହୋଟେଲ ସାଫାୟାରରେ ପହଞ୍ଚିଯାଅ, ମୁଁ ସେଇଠି ରୁମ୍ ବୁକ୍ କରିଦେଉଛି। ଆଜି ଆମେ ସେଇଠି ଦେଖା ହବ। ଓକେ?
ଓକେ, କିନ୍ତୁ ଶୀଘ୍ର ଆସି ପହଞ୍ଚିବ, ହେଲା? ମୁଁ ବି ବାହାରିଲି।
ଆରେ, ତାକୁ ଜଲ୍ଦି ଜଲ୍ଦି ବାନ୍ଧ, ତାକୁ ଠିକ ସେ ଲଗାଅ। ଆରେ, ମୁଁ ମୋବାଇଲଟା କୋଉଠି ରଖିଦେଲି? ଏଇ ରାଘବ, ହଁ, ମୋ ଫୋନଟା ସେଠି ଅଛି, ଟିକେ ଦେଲୁ।
ଦିଦି, ମୋର ଟିକେ ବାହାରେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡ଼େ ଯାଉଛୁ ତୁ?
ଆକ୍ଚୁଆଲି ମୁଁ ରାନୀଙ୍କ ପାଇଁ ଯେଉଁ ରିଙ୍ଗଟା ଆଣିଥିଲି, ସେଇଟା ତାଙ୍କୁ ଟିକେ ଓଭରସାଇଜ୍ ହେଉଛି। ଯାଉଛି ସେଇଟାକୁ ଚେଞ୍ଜ କରି ତାଙ୍କ ସାଇଜ୍ର ଗୋଟେ ନେଇ ଆସିବି।
ହୋଟେଲ ସାଫାୟାର।
ଠିକ ଅଛି, ତୁ ଜଲ୍ଦି ଯା ଆଉ ଶୀଘ୍ର ଫେରି ଆସିବୁ। ହଁ।
ହଁ ଦିଦି, ଆଜି ହେଉଛି ମୋ ପାଇଁ ଗୋଟେ ବିଗ୍ ଡେ, ମୋର ଏନଗେଜମେଣ୍ଟ। ଆଉ ଏମିତିଆ ଦିନରେ ମୁଁ କ'ଣ ଡେରି କରିପାରିବି? ତୁ ମୋତେ ଖାଲି ବ୍ଲେସିଂସ୍ ଦେ ଦିଦି, ଯେମିତି ରାନୀଙ୍କ ସହିତ ମୋର ଜୀବନଟା ବହୁତ ଭଲରେ କଟେ।
ଆରେ, ମୋ ବ୍ଲେସିଂ ସବୁବେଳେ ତୋ ସହିତ ଅଛି। ତୁ ମୋର କଜିନ୍ ବ୍ରଦର, ମୁଁ କ'ଣ କେବେ ତୋର ଅମଙ୍ଗଳ ଚିନ୍ତା କରିପାରିବି? ହୁଁ? ଶୁଣ, ଏସବୁ କଥାବାର୍ତ୍ତାରେ ତୁ ଡେରି ନ କରିକି ଜଲ୍ଦି ଯାଇକି ରିଙ୍ଗ ନେଇକି ଆସ। ହଁ।
Thank you ଦିଦି, thank you so much. ମୋ ବସ୍ ଏଇ ଗଲି ଆଉ ଏଇ ଆସିଲି, ହେଲା।
କେତେ ବଦମାସ ଏ ରାଘବ ବାବୁ, ମୋରି ଆଖି ସାମ୍ନାରେ ମୋ ମାଆଙ୍କୁ ମିଛ କହି ଚାଲିଗଲେ। ବାସ୍, ବହୁତ ହେଇଗଲା ସବୁ। ଏବେ ମୁଁ ଏ ରାଘବ ବାବୁଙ୍କୁ ଲୋକଙ୍କ ଫିଲିଂ ସହିତ ଖେଳିବାକୁ କେବେ ବି ଦେବିନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।